ଆସନ୍ତା ଡିସେମ୍ବର 31 ଯାଏ ରାଜ୍ୟରେ ସ୍କୁଲ ଖୋଲିବ ନାହିଁ। କରୋନାର ଦ୍ୱିତୀୟ ଲହରୀ ସଂକ୍ରମଣ ଡରରେ ନୂଆବର୍ଷ ଯାଏ ସ୍କୁଲ ବନ୍ଦ ରଖିବା ପାଇଁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଯେଉଁଭଳି ଭାବେ କୁହାଯାଉଥିଲା ଯେ ନଭେମ୍ବର ମାସରେ ସ୍କୁଲ ଖୋଲିପାରେ, ଖାସ କରି ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ, କାହିଁକିନା ମ୍ୟାଟ୍ରିକ୍, +2 ଇଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସୋପାନରେ ପିଲାମାନେ ଯେଉଁଭଳି ଭାବେ ଉତ୍ତୀର୍ଣ୍ଣ ହେବେ, ଭଲ ମାର୍କ ରଖି ସଫଳତା ହାସଲ କରିବେ, ଆଗକୁ ଉଚ୍ଚ ଶିକ୍ଷା ଦେଖିବେ, ସେଥିପାଇଁ ନିଷ୍ପତ୍ତି ନିଆଯାଇଥିଲା ନଭେମ୍ବରରେ ସ୍କୁଲ ଖୋଲିବା ପାଇଁ। କିନ୍ତୁ ଏବେ ଯାହା ଖବର ଆସି ପହଞ୍ଚୁଛି, ଡିସେମ୍ବର 31 ତାରିଖ ଯାଏ ସ୍କୁଲ ବନ୍ଦ। ଜଗଦୀଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ଅପଡେଟ୍ କ'ଣ?
ନିହାତି ଭାବରେ ଦେଖନ୍ତୁ ରାଜଶ୍ରୀ, ଯୋଉଭଳି ଭାବେ ଗୋଟେ ହଁ ନାଁର ଗୋଲକ ଧନ୍ଦା ଭିତରେ ଉଭୟ ଅଭିଭାବକ ରହୁଥିଲେ, ଛାତ୍ରଛାତ୍ରୀ ମାନେ ରହୁଥିଲେ ଏବଂ ତା ସହିତ ଯେତେବେଳେ ଏସଆରସି ଗତ 31 ତାରିଖରେ ନୋଟିଫିକେସନ କଲେ ଯେ 15 ତାରିଖ ପରେ ଯେକୌଣସି ମୁହୂର୍ତ୍ତରେ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଏସଓପି ଅଣାଯାଇ ସ୍କୁଲ ଖୋଲାଯାଇପାରିବ, ସେ ସମୟରେ ମଧ୍ୟ ଅଭିଭାବକ ମନରେ, ଛାତ୍ରଛାତ୍ରୀଙ୍କ ମନରେ ଏ ଦ୍ୱନ୍ଦ୍ୱ ରହିଥିଲା ଯେ ସେମାନେ ସ୍କୁଲ ଯିବେ ତ କେମିତି ଯିବେ ଏବଂ ଯୋଉ ସବୁ ସ୍କୁଲ ଗୁଡିକ ଯିବେ ସେଠାରେ ସାନିଟାଇଜେସନ କାମ କିଭଳି ଚାଲିଥିବ, ତାକୁ ନେଇକି ଦ୍ୱନ୍ଦ୍ୱ ଦେଖାଗଲା। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଗତକାଲି କହିଲେ ଯେ ସେକେଣ୍ଡ ୱେଭ ମଧ୍ୟ ଆସିପାରେ, ସମ୍ଭାବନା ରହୁଛି ଡିସେମ୍ବର ଦ୍ୱିତୀୟ ସପ୍ତାହରେ, ସେ ସମୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଲା। ଏବଂ
ଜଗଦୀଶ, ଆମେ ଯେତେବେଳେ ମଧ୍ୟ ଏ ବିଷୟରେ ଅଭିଭାବକଙ୍କ ସହିତ ଆଲୋଚନା କରୁଥିଲୁ, ଅଭିଭାବକ ସଂଘର ମଧ୍ୟ ଯେଉଁମାନେ ମେମ୍ବର ରହିଛନ୍ତି ସେମାନେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଏଇଆ କହିବା ଯେ ଡିସେମ୍ବର ସେକେଣ୍ଡ ୱିକ୍ରେ ସେକେଣ୍ଡ ୱେଭ୍ ଆସିପାରେ କରୋନାର ଏବଂ ଅନ୍ୟପଟେ ଗଣଶିକ୍ଷା ବିଭାଗ ଇଏ ନିଷ୍ପତ୍ତି ନେବା ନଭେମ୍ବରରେ ଖୋଲିବ, କୋଉଠି ନା କୋଉଠି ତାଳମେଳ ରହୁନି, ତେଣୁ କରିକି ପୁଣି ଥରେ ପୁନର୍ବିଚାର କରନ୍ତୁ, ସେଇଥିପାଇଁ ଏ ନିଷ୍ପତ୍ତି।
ବିଭାଗର ଯୋଉ ତାଳମେଳ ରହିବା କଥା ସେଥିରେ ସମନ୍ୱୟ ନାହିଁ ବୋଲି ଏଥିରୁ ସ୍ପଷ୍ଟ ହଉଛି। କାରଣ ଆପଣ ଯଦି ଦେଖିବେ ତାହେଲେ ଗତକାଲି ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ବା ବିଏସସି ବା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୋଉ ପରିଚାଳନା କରାଯିବ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା, ସେ ମଧ୍ୟ ବାହାର କରିସାରିଛି ତାର ଫର୍ମ ଫିଲଅପ ନୋଟିଫିକେସନ। ଅର୍ଥାତ୍ ଗୋଟିଏ ପଟେ ପିଲାମାନେ କ୍ଲାସକୁ ଯାଇନାହାନ୍ତି, ସ୍କୁଲକୁ ଯାଇନାହାନ୍ତି, ଯିଏ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ତାକୁ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜାଣିନାହାନ୍ତି, କିନ୍ତୁ ପାଠ ନ ପଢି ପ୍ରଥମେ ଫର୍ମ ଫିଲଅପ କରାଯାଉ, ଇଏ ଗୋଟେ ଅଜବ ଯୁକ୍ତି, ଅଜବ କଥା ବୋଲି ମଧ୍ୟ ଦର୍ଶାଯାଉଛି। ତ ଯାହା ହଉ, ଶେଷରେ ବିଭିନ୍ନ ବାଦ ବିବାଦର ଅନ୍ତ ଘଟିଛି। ଅନ୍ତତଃ ଆଉ ଯୋଉ 2 ମାସ ପାଖାପାଖି ରହିଲା ସମୟ, ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଏ ଅବଧିକୁ ଘୁଞ୍ଚା ଯାଇଛି। ଏବଂ ଏହା ବାଦ ଯଦି ଦେଖିବା ତାହେଲେ ଏକାଡେମିକ ପାଇଁ ବା ଏଣ୍ଟ୍ରାନ୍ସ ପାଇଁ ଅନ୍ୟାନ୍ୟ ଯୋଉ ପରୀକ୍ଷା ରହିଛି ସେ ପରୀକ୍ଷା ଗୁଡିକ କରାଯାଇ ପାରିବ, କିନ୍ତୁ ସ୍କୁଲ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ।
କିନ୍ତୁ ଜଗଦୀଶ, ଅନ୍ୟ ଏକ ବଡ କଥା ମଧ୍ୟ ଆପଣ ଜାଣିଥିବେ ଯେ ଦାବି ଏଇଆ ବି ଜୋର ଧରୁଛି ଯେ ଶିକ୍ଷାବର୍ଷକୁ ନେଇ ଚିନ୍ତା କରାଯାଉ, ଶିକ୍ଷାବର୍ଷକୁ ଘୁଞ୍ଚାଯାଉ ଏବଂ ପୁରା ସିଲାବସକୁ ପିଲାଙ୍କୁ ପଢାଯାଉ, କାହିଁକିନା ଦଶମ ହଉ କିମ୍ବା ଦ୍ୱାଦଶ ହଉ, ସେଇ ପିଲା ଯଦି ପୁରା ସିଲାବସକୁ ନ ପଢୁଛନ୍ତି ତାହେଲେ ଆଗକୁ ଯାଇ ଏଣ୍ଟ୍ରାନ୍ସ କିମ୍ବା ବିଭିନ୍ନ କମ୍ପିଟେଟିଭ ଏକ୍ଜାମ କେମିତି ଦେବେ, କେମିତି ଉତ୍ତୀର୍ଣ୍ଣ ହେବେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 6-7 ମାସ ସମୟ ଶିକ୍ଷାବର୍ଷ ବର୍ବାଦ ହୋଇସାରିଛି। ଆମେ ଜାଣିଛେ ରାଜ୍ୟର ପ୍ରାୟ 60 ଲକ୍ଷ ଯୋଉ ଛାତ୍ରଛାତ୍ରୀ ରହିଛନ୍ତି, ସ୍କୁଲ ଛାତ୍ରଛାତ୍ରୀ, ସେମାନଙ୍କ ଭିତରୁ 20 ଲକ୍ଷ ପିଲାଙ୍କ ପାଖରେ ମାତ୍ର ପହଞ୍ଚି ପାରିଛି ଅନଲାଇନ ଶିକ୍ଷା। ଅର୍ଥାତ୍ ଯଦି କହିବା ତାହେଲେ ଅନଲାଇନ ଶିକ୍ଷା ଏକ ପ୍ରକାର ଫେଲ ମାରିଛି। ଏକଥା ଖୋଦ ମନ୍ତ୍ରୀ ମଧ୍ୟ ନିଜେ ସ୍ୱୀକାର କରିଛନ୍ତି ପୂର୍ବରୁ। କିନ୍ତୁ ତା ବାଦ ଯଦି ଆମେ ଅନଲାଇନ ଶିକ୍ଷାକୁ ପ୍ରୋତ୍ସାହନ କରିବା, ତା ନିହାତି ଭାବରେ ଯୋଉଗୁଡିକ ମ୍ୟାଟ୍ରିକ ବା ଯୁକ୍ତ 2 ପରୀକ୍ଷା ଯୋଉମାନେ ଦେବେ ସେମାନଙ୍କ ପାଇଁ ଗୋଟେ ଚିନ୍ତାଜନକ ବିଷୟ, କାରଣ ସେମାନେ କେତେବେଳେ ପଢିବେ ଏବଂ ପଢିବା ପାଇଁ ଆଉ ସେମାନଙ୍କ ପାଖରେ ଅପସନ ନାହିଁ ଏବଂ ଆଉ 2 ମାସ ପରେ ପରୀକ୍ଷା, ଅର୍ଥାତ୍ ସେ ବୋର୍ଡ ପରୀକ୍ଷାକୁ ସେମାନେ କିଭଳି ଆପିୟର କରିବେ ତାକୁ ନେଇ ମଧ୍ୟ ଶଙ୍କା ଦେଖାଉଛି। ଏପରି ସ୍ଥଳେ ଯଦି ଦେଖିବା ତାହେଲେ ଗୋଟିଏ କଥା ଚିନ୍ତା କରାଯାଇପାରେ, ନୂତନ କ୍ୟାଲେଣ୍ଡର ବା ନୂତନ କୋର୍ସ ପୁଣି ଥରେ ପ୍ରଚଳନ କରିବା। ତ
ଜଗଦୀଶ, ଏଇ ଅଭିଯୋଗ ବି ଉଠୁଥିଲା ଯେ 30% ସିଲାବସ କଟା ହେଇଛି, କିନ୍ତୁ ଯେଉଁ ସିଲାବସ କଟା ଯାଇଛି ତାହା ଆରମ୍ଭରୁ ଯେଉଁ ପାଠ ଗୁଡ଼ିକ ରହିଛି ତାକୁ କଟା ହେଇଛି, ଯେଉଁଗୁଡ଼ିକ କି ପିଲା ଅଲରେଡି ଅନଲାଇନରେ ପଢି ସାରିଛନ୍ତି, ତାହେଲେ ଇଏ ମଧ୍ୟ ଏକ ପ୍ରକାର ପ୍ରଭାବ ପକେଇଥାନ୍ତା।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ କରୋନା କାଳ, ସେଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରାଯାଉଛି ଏବଂ କେନ୍ଦ୍ରୀୟ ଗାଇଡଲାଇନକୁ ମଧ୍ୟ ଅନୁଶୀଳନ କରାଯାଉଛି। କିନ୍ତୁ ତା ମାନେ ନୁହେଁ ଯେ ସବୁ କଥାରେ ଗୋଟେ ଦ୍ୱନ୍ଦ୍ୱ ରଖିବା, ଛାତ୍ରଛାତ୍ରୀଙ୍କ ଭିତରେ, ଅଭିଭାବକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହୁଛି। କାରଣ ଯୋଉମାନେ ପଢେଇବାକୁ ଯିବେ ଶିକ୍ଷକ ମାନେ, ସେମାନେ ବି କୋଉ ସୁରକ୍ଷା ଗ୍ରହଣ କରି ଯିବେ ତାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନବାଚୀ ଉଠୁଛି। ତ ବିଭିନ୍ନ ପ୍ରକାର ଏହାର ଯୋଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାରେ କୋଉଠି ନା କୋଉଠି ଟିକେ ବୋଧେ ଲାକୁନା ରହୁଛି, ଯୋଉଥିପାଇଁ ଏ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଉପୁଜୁଛି ଏବଂ ଯାହାକୁ ନେଇ ବିଭିନ୍ନ ଅଭିଭାବକ ସଂଘ କଥା କୁହନ୍ତୁ, ଶିକ୍ଷକ ସଂଘ।
ଆଚ୍ଛା, ମାଧ୍ୟମିକ ଶିକ୍ଷା ବୋର୍ଡର ମ୍ୟାଟ୍ରିକ ଫର୍ମ ଫିଲ୍ଅପକୁ ନେଇ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଆପଣ ଯାହା କହିଲେ ଯେ ଦ୍ୱନ୍ଦ୍ୱ ଭିତରେ ଏପର୍ଯ୍ୟନ୍ତ ଚାଲିଛି, ଆମେ ଶିକ୍ଷାବର୍ଷକୁ ଆକଳନ କରୁଛେ, ସିଲାବସକୁ ଆକଳନ କରୁଛେ, ସ୍କୁଲ ଖୋଲିବ ନ ଖୋଲିବ ହଁ ନା ଭିତରେ ଯେଉଁଠି ଚାଲିଛି, ଯଦି ଦେଖିବା ପ୍ରକ୍ରିୟା ଜଗଦୀଶ, ତା ଭିତରେ ବିଜ୍ଞପ୍ତି ପ୍ରକାଶ ପାଇବା ୟାକୁ ନେଇ କିଛି ଚିନ୍ତା କରୁଛି ନା ନାଇଁ ବିଭାଗ? କାହିଁକିନା ପାଠ ଯୋଉଠି ପଢିନାହାନ୍ତି ପିଲାମାନେ ପରୀକ୍ଷା କଣ ଦେବେ?
ଗୋଟିଏ ପଟେ ବିଭାଗ ନିଜେ କହୁଛି ଯେ ଡିସେମ୍ବର 31 ପର୍ଯ୍ୟନ୍ତ ସ୍କୁଲକୁ କେହି ଆସିବେ ନାହିଁ ବା ସ୍କୁଲ ବନ୍ଦ ରହିବ। ଅନ୍ୟ ପକ୍ଷରେ ଯଦି ଦେଖିବା ତାହେଲେ ବୋର୍ଡ ନିଜେ ପ୍ରକାଶ କରୁଛି ଯେ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ ଆବେଦନ କରନ୍ତୁ ଅନଲାଇନ ମାଧ୍ୟମରେ। ଇଏ କୋଉ ଭଳିଆ ଯୁକ୍ତି? ଅର୍ଥାତ ଉଭୟ ବିଭାଗ ମଧ୍ୟରେ ସମନ୍ୱୟ ରହୁନି ବା ବିଭାଗର ଯୋଉ ବିଭାଗ ଗୁଡିକ ରହିଛି ତା ମଧ୍ୟରେ ସମନ୍ୱୟ ରହୁନି। ତ ନିହାତି ଭାବରେ ୟାକୁ ନେଇକି ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ସଂଘ। ତ ତାକୁ କିଭଳି ଭାବେ କରାଯାଇ ପାରିବ, ସଲ୍ୟୁସନ କରାଯାଇ ପାରିବ ବା ସମାଧାନ ସୂତ୍ର ବାହାର କରାଯାଇ ପାରିବ, ତାହା ହିଁ ବର୍ତ୍ତମାନ ସବୁଠାରୁ ବଡ ଚ୍ୟାଲେଞ୍ଜ। ଏବଂ ଏହାର ଆଉ ଗୋଟିଏ ଦିଗ ଯଦି ଦେଖିବା ତାହେଲେ ଡିସେମ୍ବର ପର୍ଯ୍ୟନ୍ତ ଯେତେବେଳେ ସ୍କୁଲ ବନ୍ଦ ରହିବ, ଏ ସମୟ ଭିତରେ ସରକାରଙ୍କୁ ବା ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ କଣ ବ୍ଲୁ ପ୍ରିଣ୍ଟ ନେଇକି ଆସିବା ଦରକାର, ତାର ମଧ୍ୟ ପ୍ରସ୍ତୁତି ଏବେଠାରୁ ଆରମ୍ଭ କରିବା ଦରକାର। ସମସ୍ତ ଅଂଶୀଦାର ମାନଙ୍କ ସହିତ ଆଲୋଚନା ଏବେଠାରୁ ଆରମ୍ଭ କରାଯିବା ଦରକାର। ନଚେତ ସେତେବେଳକୁ ଯଦି ପରିସ୍ଥିତି ସୁଧୁରୁଥାଏ ତାହେଲେ ହୁଏତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଯଦି ନ ହେଇଥାଏ, ରୋଡ ମ୍ୟାପ ଯଦି ପ୍ରସ୍ତୁତ ନ ହେଇଥାଏ, ତାହେଲେ ତାକୁ ଏକ୍ଜିକ୍ୟୁଟ କରିବାରେ ଅସୁବିଧା ସମ୍ମୁଖୀନ ହୋଇପାରନ୍ତି ବିଭାଗ। ତ ୟାକୁ ଯଦି ଦେଖିବା।
ଆଚ୍ଛା ଜଗଦୀଶ, ଆପଣ ତାହେଲେ ଆମ ସହିତ ଲାଇନରେ ଥାନ୍ତୁ। ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଭଟ୍ଟ, ଗତକାଲି ହିଁ ଆମେ ଆଲୋଚନା କରୁଥିଲେ ଏବଂ ଆପଣ ଯେଉଁ ଆଶଙ୍କା ଜାରି କରିଥିଲେ ବା ଯେଉଁ ଆଶଙ୍କାକୁ ନେଇ ଆପଣ ମନ ଭିତରେ ଧରି ବସିଥିଲେ ଏବଂ ତାକୁ ନେଇକି ଭୟ ମଧ୍ୟ ଆପଣଙ୍କ ମନ ଭିତରେ ଆସୁଥିଲା ଯେ ପିଲାମାନେ ଯଦି ଯାଆନ୍ତେ ସ୍କୁଲକୁ ଏବଂ ସେକେଣ୍ଡ ୱେଭ୍ ଯଦି ଡିସେମ୍ବର ସେକେଣ୍ଡ ୱିକ୍ ସୁଦ୍ଧା ପଳେଇ ଆସୁଛି ତାହେଲେ କଣ ହବ। ବୋଧହୁଏ ସରକାର ମଧ୍ୟ ସେ କଥାକୁ କୋଉଠି ନା କୋଉଠି ବିଚାର କରିଛନ୍ତି, ସେଇଥିପାଇଁ ଆଜିର ଇଏ ନିଷ୍ପତ୍ତି।
ନିଶ୍ଚୟ ଆଜି ଯୋଉ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି ତାକୁ ଆମେ ସପୋର୍ଟ କରୁଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ରାଜ୍ୟ ସରକାର ଏହାକୁ ଗୁରୁତର ସହିତ ବିଚାର କଲେ। ଦ୍ୱିତୀୟ କଥା ହେଲା, ରାଜ୍ୟ ସରକାର ମଧ୍ୟ ଆମର ଯୋଉ କଥା, ମୂଳ କଥା ଥିଲା ଯେ ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ ଆଲୋଚନା କରିକି ଆମେ କେମିତି ପୁଣି ଗୋଟେ ରୋଡ ମ୍ୟାପ କରିହବ, ଏ ବର୍ଷର ଏକାଡେମିକ ଇୟର ଆଗେଇକି ନେଇ ହବ, ସେଥିପାଇଁ ମଧ୍ୟ ଯୋଉ କରିଛନ୍ତି, ଆଜି ଚିଠି କରିଛନ୍ତି, ସେଥିରେ ଯୋଉ ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ ଆଲୋଚନା କରିକି ନିଷ୍ପତ୍ତି ନେବା ପାଇଁ ଯୋଉ କରିଛନ୍ତି, ନିଶ୍ଚୟ ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ।
ଶ୍ରୀଯୁକ୍ତ ଭଟ୍ଟ, ଅନେକ କଥା ଜାଣିବାକୁ ଚାହିଁବୁ ଯେ ଆପଣ ଗୋଟିଏ ପଟେ ଦେଖନ୍ତୁ ଯେ ସ୍କୁଲ ଖୋଲିବାରେ ଏବେ କେବେ ସ୍କୁଲ ଖୋଲିବ ତାକୁ ନେଇ ଏକ ପ୍ରକାର ଅନିଶ୍ଚିତତା, ଡିସେମ୍ବର 31 ପର୍ଯ୍ୟନ୍ତ ବନ୍ଦ, ୟାକୁ ନେଇ ଆମେ ନିଶ୍ଚିନ୍ତ। ତ ସେଭଳି ସ୍ଥଳେ ଶ୍ରୀଯୁକ୍ତ ଭଟ୍ଟ, ପିଲାମାନେ ପାଠ କେମିତି ପଢିବେ? ଏପଟେ ଆପଣ ଦେଖନ୍ତୁ ମ୍ୟାଟ୍ରିକକୁ ନେଇ ଗୋଟେ ପ୍ରକାର ବିଜ୍ଞପ୍ତି, ତ ତାକୁ ଶ୍ରୀଯୁକ୍ତ ଭଟ୍ଟ ନେଇକି ଆପଣ ଖାସ କରି ଅଭିଭାବକ ସଂଘ କଣ ଚିନ୍ତା କରୁଛି ଯେ କେମିତି ଆପଣ ସରକାରଙ୍କୁ ଏ ନେଇ ବୁଝେଇବେ ବା ଆପଣ କେମିତି ନିଜ ପିଲାଙ୍କୁ ପାଠ ପଢେଇକି ପ୍ରିପେୟାର କରିବେ ଯଦି ସ୍କୁଲ ହିଁ ଖୋଲିବନି?
ଦେଖନ୍ତୁ, ଆପଣ ଜାଣିଥିବେ ସାରା ଭାରତରେ ଜୁଲାଇ ମାସରୁ ପ୍ରତିବର୍ଷ ଏକାଡେମିକ କ୍ୟାଲେଣ୍ଡର ଆରମ୍ଭ କରାଯାଏ। ଆମର ଏପ୍ରିଲ ମାସରେ ହୁଏ। ତେଣୁ ଏପ୍ରିଲରୁ ଜୁଲାଇ ଭିତରେ ଆମେ 3-4 ମାସ ଆମେ ଯୋଉ ଲସ୍ କରୁଛେ, 4 ମାସ ଆମେ ଆଡଜଷ୍ଟ କରିପାରିବା। ସେଥିପାଇଁ ଆମେ ଯଦି ଏଇ ବର୍ଷ ଜାନୁଆରୀ 2ରୁ ମଧ୍ୟ ଏକାଡେମିକ କ୍ୟାଲେଣ୍ଡର ଆରମ୍ଭ କରିବା, ତାହେଲେ ଜୁଲାଇ ଭିତରେ 180 ଦିନର ଯୋଉ କରିକୁଲମ ଆମର ଅଛି, ସିଲାବସ 100% ସିଲାବସ 9, 10, 11, 12 ସାରିପାରିବା। ତାପରେ ଅଗଷ୍ଟରେ ପରୀକ୍ଷା କରିପାରିବା। ଆପଣ ଦେଖନ୍ତୁ, ଟେକ୍ନିକାଲ ଏଜୁକେସନ ଆଉ ଆପଣ ୟୁନିଭର୍ସିଟି, ହାୟର ୟୁନିଭର୍ସିଟି ମାନେ ମଧ୍ୟ ଏ ବିଷୟରେ ଏକାଡେମିକ କ୍ୟାଲେଣ୍ଡର ରିସିଡ୍ୟୁଲ କରିସାରିଲେଣି। ତେଣୁକରି କୌଣସି ବହୁତ ବହୁତ ଗୋଟେ ବଡ ବିପଦ ଆସିଯାଇନି ଯେ ଆମେ ପିଲାଙ୍କୁ ପାଠ ପଢି ପାରିବାନି। ରାଜ୍ୟ ସରକାରଙ୍କୁ ଆମେ ପ୍ରସ୍ତାବ ନିଶ୍ଚୟ ଦେବୁ ଯେ ଜାନୁଆରୀ 2ରୁ ଏବେଠାରୁ ରୋଡ ମ୍ୟାପ କରାଯାଉ 9, 10, 11, 12 ପାଇଁ, କାହିଁକିନା ଏବେଠୁ ଆରମ୍ଭ କରିବାକୁ ପଡିବ କାର୍ଯ୍ୟକ୍ରମ। ଜାନୁଆରୀ 2ରେ ଯଦି ଟିକେ ଆରମ୍ଭ କମିଥିବ କରୋନା, ତାହେଲେ ଆମେ ସ୍କୁଲ ଖୋଲିପାରିବା।
ଯଦି ନ କମିଥିବ ତାହେଲେ ପ୍ଲାନ୍ ବି କଣ, ତାହା ବି ଚିନ୍ତା କରିବାକୁ ପଡିବ ଶ୍ରୀଯୁକ୍ତ ଭଟ୍ଟ, କାହିଁକି ନା ଯେଉଁଭଳି ଭାବେ ସ୍ଥିତିକୁ ଦେଖିକି ଚିନ୍ତା କରାଯାଉଥିଲା ନଭେମ୍ବରରେ ଖୋଲିବ, ପୁଣି ସ୍ଥିତିକୁ ଦେଖିକି ଚିନ୍ତା କରାଗଲା ଯେ ଖୋଲିବ ନାହିଁ ଡିସେମ୍ବର 31 ପର୍ଯ୍ୟନ୍ତ, ତାପରେ କେବେ ଖୋଲିବ, ସେବେକାର ସ୍ଥିତି କଣ ଥିବ କାହାକୁ ଜଣା। କାହିଁକିନା ମାର୍ଚ୍ଚରେ ଆସିଥିଲା କରୋନା, ଏପର୍ଯ୍ୟନ୍ତ ଯାଇନି, ଡିସେମ୍ବର ଯଦି ପୁଣି ସେକେଣ୍ଡ ୱେଭ୍ ଆସିଛି, ଜାନୁଆରୀ ବେଳକୁ ସ୍ଥିତି କଣ ଥିବ ତାହା ତ କାହାକୁ ବି ଜଣା ନାହିଁ।
ଏକ୍ଜାକ୍ଟଲି, ଆପଣ ଯାହା କହିଲେ ମୁଁ ସେଥିରେ ପୁରା ସହମତ। ପ୍ଲାନ୍ ଏ ହଉଛି ଆମେ ଜାନୁଆରୀ 2ରୁ ପ୍ରସ୍ତାବ ଦେବୁ ଜୁଲାଇ ପର୍ଯ୍ୟନ୍ତ ଏବଂ ଅଗଷ୍ଟରେ ପରୀକ୍ଷା କରିବା। ଯଦି ପ୍ଲାନ୍ ବି କି ଆସିବ, ଯଦି କରୋନା ନ କମିଥିବ, ତାହେଲେ ସେ ଯୋଉ 70% ସିଲାବସକୁ ଏବେ 30% କାଟିଛନ୍ତି, 70% ଅଛି, ତାକୁ ଆମେ ଚେଷ୍ଟା କରିବୁ ଯେ ସାରିବା ପାଇଁ। କିନ୍ତୁ ଜୁଲାଇରେ ହିଁ ସାରିବାକୁ ପଡିବ, କାହିଁକିନା ଅଗଷ୍ଟରୁ ଯଦି ପରୀକ୍ଷା ନ କରିବେ ତାହେଲେ ନେକ୍ସଟ ଯୋଉ 21ର ଯୋଉ ଏକାଡେମିକ କ୍ୟାଲେଣ୍ଡର।
କିନ୍ତୁ ତାକୁ ବି ନେଇକି ତ ଶ୍ରୀଯୁକ୍ତ ଭଟ୍ଟ ଆପଣଙ୍କର ଅଭିଯୋଗ ଆସିଛି ଯେ ସିଲାବସ ପ୍ରଥମରୁ କାଟି ଦେଇଛନ୍ତି, ଯୋଉ 30% କାଟିଛନ୍ତି।
ସେଇଟା ଆମେ ନିଶ୍ଚୟ ଚାହିଁବୁ ଯେ ଯୋଉ ସିଲାବସ 30% କଟାଯାଇଛି, ପ୍ରଥମେ ତ 100% ସିଲାବସ ଆଡ କରିବାକୁ କହିବୁ ଜାନୁଆରୀରୁ ଆରମ୍ଭ କରିବାକୁ। ଯଦି ସେକେଣ୍ଡ ଫେଜକୁ ଯିବେ, ପ୍ଲାନ୍ ବି କି ଯିବା, ତାହେଲେ ଆମେ ଚାହିଁବୁ ଯେ ସିଲାବସକୁ ରିସିଡ୍ୟୁଲ ପୁଣି ଥରେ କରନ୍ତୁ, 30% କାଟନ୍ତୁ, ଶେଷ ଆଡକୁ କାଟନ୍ତୁ, ଯାହାକୁ କି 20, 21, 22ରେ ଆଡଜଷ୍ଟ କରିହବ। ତେଣୁ ବହୁତ ଭଲ ପରମ୍ପରା ଆରମ୍ଭ ହେଲା। ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରିବୁ, ଆପଣମାନେ ୟାକୁ ଏତେ ଭିଭିଡଲି ପ୍ରଚାର କରାଇଲେ, ଯୋଉଥିରେ କି ରାଜ୍ୟ ସରକାର ଆଜି ନିଷ୍ପତ୍ତି ନେଇଛନ୍ତି।
କେମିତି କରିବୁନି ଶ୍ରୀଯୁକ୍ତ ଭଟ୍ଟ, ଶିକ୍ଷା ବେଶ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଶିକ୍ଷା ହିଁ ଏକ ପ୍ରକାର ମେରୁଦଣ୍ଡ ଯେ ସ୍ୱାସ୍ଥ୍ୟ ପରେ ଯାହା ଦେଶର ଅଗ୍ରଗତିରେ ସବୁଠୁ ଅଧିକ ସହାୟକ ହୁଏ।
ଆମେ ତାକୁ